ଆଜି ବ୍ରହ୍ମପୁର ଧାନମେରାସାହିଠାରେ ପୂର୍ବତନ କର୍ପୋରେଟର ଶ୍ରୀ ଅନିଲ ନାୟକ ମହାମାରୀ ସମୟରେ ଆଗଧାଡ଼ିର କର୍ମଚାରୀ ଭାବରେ ଦାୟିତ୍ୱ ତୁଲାଇଥିବା ସଫେଇ କର୍ମଚାରୀମାନଙ୍କୁ ବସ୍ତ୍ର ଦାନ ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବାର ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ପାର୍ବଣ ସମୟରେ ପ୍ରତ୍ୟେକ ବର୍ଷ ସଫେଇ କର୍ମଚାରୀମାନଙ୍କୁ ମୋର ଅଞ୍ଚଳରେ ମୁଁ ନିର୍ବାଚିତ ହେଇକି ଏ ଅଞ୍ଚଳର ପ୍ରତିନିଧି କରିବା ପରଠାରୁ ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକ ବର୍ଷ ଏହି ପାର୍ବଣ ସମୟରେ ସେମାନଙ୍କୁ ଖୁସି କରିବା ପାଇଁ ଏବଂ ସେମାନଙ୍କର ଯେଉଁ ଅହରହ ପରିଶ୍ରମ, ଜନସେବା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ସେବାକୁ ଦେଖି ମୁଁ ମଧ୍ୟ ଖୁସି ଅନୁଭବ କରି ପ୍ରତ୍ୟେକ ବର୍ଷ ସେମାନଙ୍କୁ ପୋଷାକ ପତ୍ର ଏବଂ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରୁଛି। ଏବଂ ଆଜି ବିଗତ କୋଭିଡ଼-19କୁ ଯଦି ଆମେ ଦେଖିବା, ସେହି ସମୟରେ ସେମାନଙ୍କର ଯେଉଁ ସେବା ଲୋକଙ୍କ ପାଖରେ ଯୋଗାଇଛନ୍ତି, ତାକୁ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେବା କଥା। ସେଇ ଉଦ୍ଦେଶ୍ୟରେ ଆଜି ସେମାନଙ୍କୁ ଏଇ କାର୍ଯ୍ୟକ୍ରମ ସେମାନଙ୍କ ପାଇଁ କରାଯାଇଛି। କିଛି ଶୁଖିଲା ଖାଦ୍ୟ ଏବଂ ଥଣ୍ଡା ଦିନକୁ ଦେଖି କିଛି ପୋଷାକ ପତ୍ର, ଚଦରର ବ୍ୟବସ୍ଥା କରାଯାଇଛି। ତ ସେଇ ହିସାବରେ ଆଜି ସେମାନଙ୍କୁ ବଣ୍ଟନ କରାଗଲା। ପ୍ରାୟ 75 ଜଣ କର୍ମଚାରୀଙ୍କୁ ଏ ଅଞ୍ଚଳର ଯେଉଁମାନେ ସଫେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଆଜି ବଣ୍ଟନ କରାଗଲା।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।